ନଦୀ ଗର୍ଭରେ ହଜିଯିବ ଗାଁ। ଧୀରେ ଧୀରେ କୂଳ ଖାଇ ମାଡ଼ି ଆସୁଛି ଉଦଳା ଗଙ୍ଗାହାର ନଦୀ। ପୂର୍ବରୁ ଅନେକ ଘର ନଈରେ ଲୀନ ହୋଇ ସାରିଛି। ତେଣୁ ଆଗକୁ ବର୍ଷା ଦିନ ଆସୁଥିବାରୁ ଆତଙ୍କିତ ହୋଇପଡ଼ିଲେଣି ନଈକୂଳିଆ।
ମୟୂରଭଞ୍ଜ ଉଦଳା ଅଞ୍ଚଳବାସୀଙ୍କ ପାଇଁ କାଳ ପାଲଟିଛି ଗଙ୍ଗାହାର ନଦୀ। ବିଶେଷ କରି ଅଠିଲାଗଡ଼ ଓ ମାଙ୍କଡ଼ିଆ ଗାଁ ପାଇଁ ବିପଦ ସୃଷ୍ଟି କରିଛି ନଦୀ, କାରଣ ଦ୍ରୁତ ଗତିରେ କୂଳ ଖାଉଛି। ଏଯାଏଁ 30 ଏକର ଚାଷ ଜମି ସହ ଅନେକ ଘର ନଦୀ ଗର୍ଭରେ ଲୀନ ହୋଇଗଲାଣି। ଆଗକୁ ବର୍ଷା ଦିନ ଆସୁଛି, ନଦୀର ଜଳସ୍ତର ବୃଦ୍ଧି ହେବା ସହ କରାଳ ରୂପ ଧାରଣ କରିବ ନଦୀ, ଯାହାକୁ ନେଇ ଏବେଠୁ ଛାନିଆ ହେଲେଣି ନଈକୂଳିଆ।
ଆମର ଏଇଟା ଆମେ ଦେଖୁଛୁ ପ୍ରତ୍ୟେକ ବର୍ଷ ଏଇ ବଢ଼ି ଯୋଗୁଁ ତ ଖାଇଯାଉଛି ନା, ତାର ପାଇଁ ବ୍ୟବସ୍ଥା ହେଉଛି ଗୋଟେ ସାଇଡ଼୍ ଗା ଆମର ଏଇ ପଥର ପ୍ୟାକିଂ ହେଲେ ଯାହା ହଉ ଲୋକ କିଛି ଉପକୃତ ହେବେ ବୋଲି ଆମେ ଭାବୁଛୁ।
ଆମ ପାଖାପାଖି 1.5-2 ଏକର ଜମି ସବୁ ଖାଇଗଲାଣି। ଏଗୁଡ଼ା ସବୁ ଚାଷ ହେଉଥିଲା ପୂର୍ବରୁ, ଏସବୁ ବନ୍ୟା ପରେ ବାଲି ସବୁ ପଡ଼ିଗଲାଣି। ଆଉ ଏଠି ଚାଷ ଏବେ ତ ଉପଯୋଗୀ ନାହିଁ ଜମି, କିଏ ଚାଷ ହେବ?
ପ୍ରତିବର୍ଷ ବର୍ଷା ଦିନେ ଲୋକଙ୍କ ଭିତରେ ଭାଳେଣି ପଡ଼େ। 4 ମାସ କାଳ ଭୟରେ କଟେ ଜୀବନ। ଅନେକ ଲୋକ ନିକଟସ୍ଥ ଗାଁରେ ଆଶ୍ରୟ ନେଇଥାନ୍ତି। ତେବେ ନଦୀବନ୍ଧରେ ପଥର ପ୍ୟାକିଂ ପାଇଁ ଅନେକ ଥର ସ୍ଥାନୀୟ ଲୋକପ୍ରତିନିଧି ଓ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି ଗାଁ ଲୋକ। ହେଲେ ସେମାନଙ୍କ କଥା କେହି ଶୁଣୁନାହାନ୍ତି ବୋଲି କ୍ଷୋଭର ସହ କହିଛନ୍ତି ଗାଁ ଲୋକ। ସେପଟେ ସମସ୍ୟା ନେଇ ଆମେ ଭେଟିଥିଲୁ ଜଳସେଚନ ବିଭାଗ ଅଧିକାରୀଙ୍କୁ, ହେଲେ କ୍ୟାମେରା ଦେଖି ସେ ପଦେ ବି କହିଲେନି।
ଅତଡ଼ା ଖାଇଗଲାଣି, ସେଇ ଚାଷ ଜମିଗୁଡ଼ା ସବୁ ଖାଇଗଲାଣି। ସବୁ ପନିପରିବା ଚାଷ ଉପରେ ଆଗରୁ ଭଲ କରୁଥିଲେ ଆଉ ସେଇ ପରିବାର ପୋଷଣ କରୁଥିଲେ। ଆଉ ଏବେ ଚାଷ ଜମି ତ ବିଲକୁଲ ନାହିଁ କହିଲେ ଚଳେ, ସବୁ ବାଲି ହେଇଗଲାଣି। ତେଣୁ ଷ୍ଟୋନ୍ ଫୋନ୍ ପ୍ୟାକିଂ, ପଥର ପ୍ୟାକିଂ ଯଦି କରିଦେଲେ ପ୍ରଶାସନ ଚାହିଁଲେ, ତାହେଲେ ଆମ ଗାଁଟା ଉପକୃତ ହୁଅନ୍ତା।
ପ୍ରଶାସନିକ ବାବୁମାନଙ୍କୁ ଏତେଥର ଅବଗତ କଲା ପରେ ମଧ୍ୟ ସେମାନେ ବର୍ତ୍ତମାନ କିଛି ପଦକ୍ଷେପ ନେଉଛନ୍ତି କି ନାହିଁ ତାହାକୁ ଅପେକ୍ଷା। ଅନ୍ୟପଟେ ଯଦି ଦେଖିବାକୁ ଯିବା, ଗ୍ରାମବାସୀଙ୍କ ଏ ଦୁଃଖ କେବେ ଦୂର ହେଉଛି ଏବଂ କେବେ ଏହି ଗ୍ରାମବାସୀଙ୍କ ଚାଷ ଜମି ଓ ବସ୍ତି ନିମନ୍ତେ ଶୁଭ ଆଖି ପଡ଼ୁଛି ପ୍ରଶାସନିକ ବାବୁଙ୍କର, ତାହା ଦେଖିବାକୁ ବାକି ରହିଲା। ଉଦଳା ଋଷିକାନ୍ତ ନାୟକ, ନ୍ୟୁଜ୍ 7।